ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ବ୍ଲଗ୍ରେ କ'ଣ ଦେଖିବା ଚାଲନ୍ତୁ, ରୋଷେଇ କରିବି। ତ ମୋର ଏବେ ପରିବା କାଟୁଛି। ତ ଦେଖନ୍ତୁ, ଇଏ ହେଲା ଆମର ଫୁଲକୋବି ଆଳୁ, ତ କଲରା ଆଉ ଗାଜର, ତାକୁ ଭାଜିବି। କଲରା ଗାଜର ଭାଜିବି ଆଉ ଫୁଲକୋବି ଆଳୁ ଆଉ ତାକୁ ଚିଙ୍ଗୁଡ଼ି ଶୁଖୁଆ ପକେଇକି ରାନ୍ଧିବି। ଯେହେତୁ ଆଜି ବାର ଅଛି, ତ ସେଥିପାଇଁ ଚିଙ୍ଗୁଡ଼ି ଶୁଖୁଆ ପକେଇକି ରାନ୍ଧିବି। ତ କେମିତି କ'ଣ ଲାଗୁଛି, ମାନେ ଯେଉଁମାନେ ଖାଇଥିବେ ନିଶ୍ଚିତ ଜାଣିଥିବେ, ତ କମେଣ୍ଟରେ ନିଶ୍ଚିତ ଲେଖିବେ, ମାନେ ଭଲ ଲାଗେ କି ଖରାପ ଲାଗେ। ତ ଯେହେତୁ କାଲି ମା ଆସିଥିଲା ନା, ଆମର ସଂକ୍ରାନ୍ତିର ଯେଉଁ ଚୁଡ଼ା ଖଜା ନେଇକି ଆସନ୍ତି, ତ ମା ଆମର ପରିବା ନେଇକି ଆସିଥିଲା। ଏମିତି ଛୋଟ ଛୋଟ କୋବି ଆମ ବାଡ଼ିରେ ହେଇଛି, ମାନେ ଭଲସେ ଫଳି ନାହିଁ, ଆଉ ଅଳ୍ପ ଅଳ୍ପ ଯେତିକି ଫଳିଛି, ସେ ଯେହେତୁ ଆସିଲା ତ ସେଥିପାଇଁ ନେଇ ଆସିଛି। ତ ସେଇ ବାଡ଼ି କୋବି ବହୁତ ବଢ଼ିଆ ଲାଗିବ, ଟେଷ୍ଟି ବାଡ଼ି କୋବି। ବହୁତ ଯେଉଁ ଯେକୌଣସି କୋବି ହଉ, ବାଡ଼ିରେ ଯେଉଁ ଜିନିଷ ବାହାରିବ ବହୁତ ଟେଷ୍ଟି ଲାଗେ। ତ ସେଥିପାଇଁ ଏଇ କୋବି ପକେଇକି ଚିଙ୍ଗୁଡ଼ି ଶୁଖୁଆ ପକେଇକି ରାନ୍ଧିବି। ତ ମାନେ ଆଜିର ବ୍ଲଗ୍ ଏଇ ରୋଷେଇରେ ହିଁ ଅଛି। ଆଉ ଦେଖିବା ଚାଲନ୍ତୁ ଆମ ରାନୀ କ'ଣ କରୁଛି। ତ ଦେଖନ୍ତୁ ଆମର ରାନୀ କ'ଣ କରୁଛି, ଖେଳରେ ଲାଗିଛି। ତାର ହେଉଛି ଖେଳନା ଜିନିଷ ନେଇକି ବସିଛି, ରୋଷେଇ କରିବ। କ'ଣ ରୋଷେଇ କରିବ ଆଜି?
ଆଜି ହଉଛି ଗାଜର ହାଲୁଆ।
ଗାଜର ହାଲୁଆ। ତ ଦେଖନ୍ତୁ, ମାନେ ଗାଜରକୁ ଖଣ୍ଡେ କାଟିକି ନେଇଯାଇଛି, ଫୁଲକୋବି ଟିକେ ନେଇଯାଇଛି, ଧଣିଆ ପତ୍ର ନେଇଯାଇଛି, ଆଉ କ'ଣ ରସୁଣ କ'ଣ ତାର ସବୁ ନେଇକି ଏଠି ତାର ବସିଯାଇଛି ରୋଷେଇ କରିବ।
ରସୁଣ।
ତା ଖେଳନା ଜିନିଷ।
ଆଉ ହଉଛି ଫୁଟଣ, ହଳଦୀ, ଲଙ୍କା ଆଣି।
ତ ଇଏ ଆମର ଖେଳରେ ଲାଗିଛି, ରୁଦ୍ର ଆମର ଆରପଟରେ ଖେଳରେ ବି ଲାଗିଯାଇଛି। ତ ଭାଇ ଭଉଣୀ ଦୁଇ ଜଣ ଖେଳରେ ଲାଗିଛନ୍ତି। ତ ମୁଁ ଏବେ ପରିବା କାଟୁଛି, ଏବେ ରୋଷେଇ କରିବି। ତ ରୁଦ୍ର କାହିଁକିନା ସେପଟରେ ଖେଳରେ ଲାଗିଛି, ତ ସେ ଏପଟକୁ ଆସିଲେ ଭାଇ ଭଉଣୀ ଦୁଇ ଜଣ ଝଗଡ଼ା ଲାଗିବେ, ସେଥିପାଇଁ ସେ ଏପଟରେ ଖେଳୁଛି, ଇଏ ଏପଟରେ ଖେଳୁଛି। ତ ଦେଖନ୍ତୁ, ତା ଜିନିଷ ଧରିକି ବସିଛି, ରୋଷେଇ କରିବ। ଆଉ ମୋର ତ ପରିବା କଟା ଚାଲିଛି। ଯେହେତୁ ବାଡ଼ି କୋବି ନା, ମୁଁ ସେଥିପାଇଁ ମାନେ କୋବିକି କାଟିକି ହଳଦୀ ପାଣିରେ ପକେଇଛି, ଯେହେତୁ ପୋକ ମୁକ ଥିବେ, କ'ଣ କରିଥିବେ, ବାହାରିଯିବେ। ଆଉ ତ ମୋର ପରିବା କଟା ଚାଲିଛି। ତ ଚିଙ୍ଗୁଡ଼ି ଶୁଖୁଆ ପକେଇ ରୋଷେଇ କରିବା। ତ ଦେଖନ୍ତୁ, ଆମର ରୁଦ୍ର ଆସିଗଲା, ତା ଖେଳର ବୋଟଲ ସବୁ ଚିପ୍ସ ପୂରେଇଛି, ତା ଖେଳରେ ଲାଗି। ତ ଭାଇ ଭଉଣୀ ଏବେ ଖେଳିବେ, ପୁଣି ସେଇଟାର ଖେଳୁ ଖେଳୁ ଝଗଡ଼ା ବି ଲାଗିଯିବେ। ବାବା, ଝଗଡ଼ା ଲାଗିବନି, ବସିକି ଖେଳିବ। ଆଉ ତମର ଖେଳ ବସିକି, ମୁଁ ମୋର ଯାଉଛି ଏବେ ରୋଷେଇ କରିବି। ତ ଦେଖନ୍ତୁ, ମୋର ଫୁଲକୋବି ତାକୁ ଭାଜି ସାରିଲିଣି ତେଲରେ, ଆଉ ଏଠି ଆଳୁ ସିଝେଇ ଦେଇଛି। ଆଉ ଏଠି ମୋର ମସଲା ପୁରା ରେଡ଼ି, ଟମାଟୋ, ପିଆଜ, ରସୁଣ, ଅଦା, ଜିରା ତ ପକେଇ ଦେଇଛି ସବୁ। ତାକୁ ଏବେ ଗ୍ରାଇଣ୍ଡର କରି ଆଣେ ମସଲା। ଆଉ ଏଠି ମୋର ଦେଖନ୍ତୁ କଲରା ଆଉ ଗାଜର, ତାକୁ ଭାଜିବା ପାଇଁ ବସେଇଛି, ଅଧା ଭଜା ହେଇଗଲାଣି। ଆଉ ଏପଟରେ ମୋର ଭାତ ବସିଛି, ଭାତ ବି ମୋର ଦେଖନ୍ତୁ ଫୁଟି ଆସିଲାଣି। ଆଉ ମୋର ତା ସାଙ୍ଗକୁ ପତିରି ଜାଳ ଚାଲିଛି। ଅଧା ଭଜା ହେଇଗଲାଣି କଲରା। ଟିକେ କଲରାଟା ବେଶୀ ସମୟ ଟିକେ ବସେ କଲରା, ତ ଆଉ ଟିକେ ବସିବ। ତା ଭିତରେ ମୁଁ ଯାଉଛି ଚିଙ୍ଗୁଡ଼ି ଶୁଖୁଆ ତାକୁ ଧୋଇକି ଆଣେ। ସେଟା ବହୁତ ଟାଇମ୍ ଲାଗିବ, କାହିଁକିନା ଟିକେ ଚିଙ୍ଗୁଡ଼ି ଶୁଖୁଆରେ ବାଲି ରୁହେ। ତାକୁ ଟିକେ ଟିକେ ଭଲସେ ଧୋଇକି ଆଣିବା। ତ ଭାତ ମୋର ଫୁଟିବ ଫୁଟିବ ହେଉଥିଲା, ତ ଦେଖନ୍ତୁ ମୋର ଭାତ ଫୁଟିଗଲା। ତ ସେପଟର କଲରା ଭଜା ବି ହେଇ ଆସିଲାଣି, ଆଉ ମାନେ ଆଉ ଅଳ୍ପ ସମୟ ହେବ କଲରା, ଯେହେତୁ କଲରାଟା ବହୁତ ସମୟ ବସିବ। ଭଜା ଜିନିଷ ଯେକୌଣସି ଭଜା ହେଲେ ବି ଟିକେ ଲେଟ୍ରେ ହିଁ ହେବ। ଆମର ଏପଟରେ ଭାତ ଫୁଟୁଛି, ସେପଟରେ ଭଜା ବସିଛି। ତ ଦୁଇ ପଟିଆ ଚୁଲି ଆମର, ତ ଦୁଇ ପ୍ରକାର ବସିଛି। ଆଉ ତ ମୋର ହେଉଛି ଭାତରେ ଢାଙ୍କୁଣୀ ଦେଇ ଦେଇକି ଆଇଲି। ଏବେ ଶୁଖୁଆ ଦେଖନ୍ତୁ, ଏ ଗଗୁଆ ଶୁଖୁଆ, ତ ବହୁତ ବାଲି ଅଛି ଆ ଦେହରେ, ଆଉ ବହୁତ ଟେଷ୍ଟି ଖାଇବାକୁ ତ, କିନ୍ତୁ ବାଲି ବହୁତ, ତାକୁ ବହୁତ ଟାଇମ୍ ଲାଗିବ ଧୋଇବାକୁ। ତ ଧୋଇ ଆଣିଲା ପରେ ତାକୁ ଭାଜିବି। ତ ଦେଖନ୍ତୁ, ମୋର ଏଠି ଏପଟରୁ ଓହ୍ଲେଇ ଦେଇଛି ସେପଟକୁ ଭାତ ହାଣ୍ଡି, ଏପଟରୁ ତେଲ ଗରମ ହେଇଗଲାଣି କଡ଼େଇ, ତ ଶୁଖୁଆ ଢାଳିଦେଲି। ଆଉ ତାକୁ ଟିକେ ତେଲରେ ଲୁଣ ହଳଦୀ ପକେଇକି ଟିକେ ଭାଜିଦେବା ଟିକେ। ଆଉ ଭାଜି ସାରିଲା ପରେ, ତ ଯେହେତୁ ଛୋଟ ଛୋଟ ଚିଙ୍ଗୁଡ଼ି ଗଗୁଆ, ତ ଜଲ୍ଦି ହିଁ ହେଇଯିବ, ବେଶୀ ସମୟ ଲାଗିବନି ଚିଙ୍ଗୁଡ଼ି ଭଜା ମାନେ ଭାଜିବାରେ। ତ ଦେଖନ୍ତୁ, ଅଲରେଡ଼ି ମୋର ଲୁଣ ହଳଦୀ ପକେଇ ଦେଇକି ଟିକେ ଭାଜିଦେଲି। ତ ଭଜା ସରିଲା ପରେ, ଯେହେତୁ ମୋର ଚୁଲିର ପତ୍ର ଜାଳ ଚାଲିଛି, ଧୀରେ ଧୀରେ ଜାଳ, ଆଉ ଅଳ୍ପ ସମୟ ଲାଗିବ। ଭାଜି ଦେଇ ସାରିଲା ପରେ।
ତ ମସଲା ତ ମୁଁ ଅଲରେଡ଼ି ରେଡ଼ି କରିକି ରଖିଦେଇଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଏ ଗଗୁଆ ଚିଙ୍ଗୁଡ଼ି କାହାକୁ ଭଲ ଲାଗେ ନିଶ୍ଚିତ କମେଣ୍ଟ କରିବ, ମାନେ ଭଲ ଲାଗେ କି ନାହିଁ, ତ କାହାକୁ ପସନ୍ଦ ତ ନିଶ୍ଚିତ କମେଣ୍ଟ କରିବେ। ଆଉ ଗୋଟେ ସ୍ନେହଭରା ଲାଇକ୍ କରିଦେବେ ମୋ ବ୍ଲଗ୍ରେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ମୋର ଅଲରେଡ଼ି ଚିଙ୍ଗୁଡ଼ି, ଗଗୁଆ ଚିଙ୍ଗୁଡ଼ି ମୋର ଭଜା ହେଇଗଲା। ଏବେ ମସଲା ପାଇଁ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ମସଲା ଅଲରେଡ଼ି ମୁଁ କଢ଼େଇରେ ପକାଇ ସାରିଲିଣି। ତ ଯେହେତୁ ମୁଁ ସବୁ ପେଶି ଆଣିଥିଲି, ଗ୍ରାଇଣ୍ଡର କରିଦେଇଥିଲି, ତ ଏଠି ସବୁ ଛାଣି ଦେଇକି ଫୁଲକୋବି, ଆଳୁ ଆଉ ଗଗୁଆ ଚିଙ୍ଗୁଡ଼ି ଭାଜିକି ସବୁ ବେଲାରେ ଥୋଇ ଦେଇଛି। ଆଉ ଏଠି ପାଣି ଅଲଗା ରଖିଦେଇଛି। ତ ମସଲା ହେଇ ଆସିଲା ପରେ ଏକୁ ଢାଳି ଦେଇକି ଆଉ ଟିକେ ଭଲସେ କଷିଦେବା। ଯେହେତୁ ମାନେ ଯେକୌଣସି ଜିନିଷ ହଉ, କଷିବାଟା ଟିକେ ଭଲସେ କଷିଦେଲେ ତରକାରୀଟି ବହୁତ ଟେଷ୍ଟି ଲାଗେ। ତ ଅଲରେଡ଼ି ମୋର ମାନେ କଷା ହେଇଗଲା ଭଲସେ। ତ ଏବେ ଟିକେ ପାଣି ଦେଇଦେବା। ପାଣି ଦେଇଦେଲି। ତ ମୋର ଚୁଲିରେ ଜାଳ ପଡ଼ିଛି ନା, ପତ୍ର ଜାଳ, ଯେହେତୁ ଆକାଶୀ ପତ୍ରୀ, ତ ସେ ମାନେ ବହୁତ ସମୟ ଜଳୁଛି ଆଉ ବହୁତ ନିଆଁ ତା ଭିତରେ। ତ ମୋର ଫୁଟିଗଲାଣି। ତ ଏବେ କ'ଣ କରିବା ନା, ଫ୍ରେଶ୍ ଧଣିଆ ପତ୍ର ଦେଖନ୍ତୁ, ମା ଆଣିଥିଲା ବାଡ଼ି ଧଣିଆ ପତ୍ର ପୁରା ଫ୍ରେଶ୍, ଆଉ ପୁରା ତାକୁ କୋଚେଇ ଦେଇଛି, ମାନେ ଧୋଇକି ତାକୁ ଶୁଖା କରିକି କାଟି ଦେଇଛି, ସେଥିପାଇଁ ପୁରା ଝଣଝଣିଆ ଟାଇପ୍ର ହେଇଛି। ତ ଅଲରେଡ଼ି ମୁଁ ପକାଇଦେଲି ଦେଖନ୍ତୁ ତରକାରୀରେ। ତ ଚୁଲିରେ ଜାଳ ଅଛି ଯେହେତୁ ପୁରା କାଠ ନିଆଁ ଭଳିଆ, ତ ସେ ତାରି ଭିତରେ ହିଁ ଫୁଟୁଛି। ତ ଏବେ ମୋର ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଫୁଲକୋବି ଆଳୁ ଝୋଳ। ତ ବହୁତ ଟେଷ୍ଟି। ତ ଆପଣମାନେ ଯଦି ଖାଇନାହାନ୍ତି ତ ଘରେ ନିଶ୍ଚିତ ବନାନ୍ତୁ, ଆଉ ବହୁତ ଟେଷ୍ଟି କିନ୍ତୁ ଏ ତରକାରୀ। ତ ଦେଖନ୍ତୁ, ମୋର ପୁରା ରେଡ଼ି ହେଲା, ମୁଁ ତାକୁ ବେଲାକୁ ଢାଳି ଦେଇଛି। ଆଉ ଏଠି ଦେଖନ୍ତୁ କଲରା ଗାଜର ଭଜା। ତ ଆମର ଆଜି ଦୁଇଟି ତରକାରୀ ହେଇଛି, ଫୁଲକୋବି ଚିଙ୍ଗୁଡ଼ି ଆଳୁ ଝୋଳ ଆଉ କଲରା ଭଜା। ତ କଲରା ଭଜା ଆମର ସବୁବେଳେ, କାହିଁକିନା ବାପାଙ୍କର ଡାଇବେଟିସ୍, ସବୁବେଳେ ପାଇଁ ଆମର କଲରା ଭଜା ଘରେ। ତ ଆମର ଦୁଇଟା ତରକାରୀ ପୁରା ଟେଷ୍ଟି ଟେଷ୍ଟି। ଫୁଲକୋବି ଆଳୁ ଗଗୁଆ ଚିଙ୍ଗୁଡ଼ି ଝୋଳ ଆଉ କଲରା ଗାଜର ଭଜା। ତ ବାପା ଆମର ଏକା ବସିକି ଆଜି ଖାଉଛନ୍ତି। ତରକାରୀ ବାପା ଭଲ ଲାଗୁଛି ନା? ପିଲାମାନେ କେହି ନାହାନ୍ତି, ମାଆଙ୍କ ସହିତ ଯାଇଛନ୍ତି ଖାଇବାକୁ, ସେଥିପାଇଁ ବାପା ମୁଁ ଦୁଇ ଜଣ ହିଁ ଖାଉଛୁ। ତ ଆଜି ପୁରା ଫାଙ୍କା।